ଗଣକବି ଜୟନ୍ତୀର ଚତୁର୍ଥ ସନ୍ଧ୍ୟା, କବିଙ୍କୁ ଭାରତରତ୍ନ ପାଇଁ ଉଠିଲା ଦାବି। ଶହ ଶହ ଗୀତିନାଟ୍ୟ ସୃଷ୍ଟି କରିଛନ୍ତି ଗଣକବି। ତାଙ୍କ ନାଟକ ଜୀବନ୍ତ, ଯାହାକୁ 100 ବର୍ଷ ପରେ ବି ଲୋକେ ରାତି ଉଜାଗର ରହି ଦେଖୁଛନ୍ତି। ସେ ଥିଲେ ଜଣେ କ୍ରାନ୍ତିକାରୀ ଲେଖକ। ବ୍ରିଟିଶ ସରକାରଙ୍କଠାରୁ ରାୟବାହାଦୁର ଉପାଧି ଗ୍ରହଣ କରିବାକୁ ତାଙ୍କ ନାଁ ସୁପାରିଶ ହୋଇଥିବା ସତ୍ତ୍ୱେ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଜଣେ ସ୍ପଷ୍ଟବାଦୀ, ନିର୍ଭୀକ ଏବଂ ସଂଗ୍ରାମୀ ମଣିଷ ଭାବେ ସାହିତ୍ୟ ମାଧ୍ୟମରେ ଓଡ଼ିଆ ଜାତିକୁ ଏକାଠି କରିବାରେ ବୈଷ୍ଣବ ପାଣିଙ୍କ ଅତୁଳନୀୟ ଯୋଗଦାନ ସବୁଦିନ ପାଇଁ ମନେ ରହିବ। ସେ ଏଭଳି ଜଣେ ଧୁରୀଣ ସାରସ୍ୱତ ସ୍ରଷ୍ଟାଙ୍କୁ ଭାରତରତ୍ନ ପ୍ରଦାନ କରାଯାଉ ବୋଲି ଦାବି ହୋଇଛି। ସାମାଜିକ କର୍ମୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବାସୁଦେବପୁର ହାଇସ୍କୁଲଠାରେ ଆୟୋଜିତ ଜୟନ୍ତୀ ସମାରୋହରେ ସଭାରେ ସାହିତ୍ୟିକ ଡକ୍ଟର ଭାଗବତ ଶୁକ୍ଲା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପାଣି ସାହିତ୍ୟକୁ ବିଶ୍ୱର ସର୍ବଶ୍ରେଷ୍ଠ ଗଣସାହିତ୍ୟ ବୋଲି କହିଥିଲେ। ମାହାଙ୍ଗା ବିକାଶ ପରିଷଦ ଅଧ୍ୟକ୍ଷ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅର୍ଦ୍ଧ ଶତାବ୍ଦୀ ଧରି ବାଣୀ ସାଧନାରେ ନିମଗ୍ନ ଗଣକବିଙ୍କୁ ଭାରତରତ୍ନ ପାଇଁ ଚୟନ କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର କଥା ମତ ଉପସ୍ଥାପନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗୀତିକାର ବିଶ୍ୱେଶ୍ୱର ମହାନ୍ତି, ପାଣି ସାହିତ୍ୟର ଗବେଷକ ଡକ୍ଟର କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ସମାଜସେବୀ ଅଭୟ ବାରିକ, ଆଇନଜୀବୀ ଶୁଭେନ୍ଦୁ ମହାନ୍ତି, କର୍ପୋରେଟର ଗଗନ ବିହାରୀ ଓଝା ଏବଂ ଅରୁଣ ସେଠୀ ପ୍ରମୁଖ ଗଣକବିଙ୍କ କାଳଜୟୀ ସାହିତ୍ୟ ଉପରେ ଆଲୋଚନା କରିଥିଲେ। ସାମ୍ବାଦିକ ଅଖିଳେଶ ମହାନ୍ତି ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ଅଶୋକ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର, ସୁରେଶ ବଳ, ତରୁଣ ମହାନ୍ତି, ନରେଶ ମହାନ୍ତି, ଜ୍ଞାନରଞ୍ଜନ ସାହୁ, ସତ୍ୟନାରାୟଣ ମହାନ୍ତି, ଅର୍ଚ୍ଚନା ମହାନ୍ତି ପ୍ରମୁଖ ଉତ୍ସବ ପରିଚାଳନା କରିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଗଣକବିଙ୍କ ରଚିତ ଗୀତିନାଟ୍ୟ କନ୍ୟାଦାନ ପରୀକ୍ଷା ଏବଂ ମୋହନ ସୁନ୍ଦର ମଞ୍ଚସ୍ଥ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସାହିତ୍ୟ ସଂସ୍କୃତି ପ୍ରେମୀ, ଦର୍ଶକ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। Bureau report, Odia today.